ZEE5 app download करें और देखें पूरे एपिसोड बिल्कुल फ्री।
ଆଉ ତାଙ୍କ ବିଷୟରେ କିଛି ଖରାପ ଚିନ୍ତା କରିବା ବି ଆମ ପାଇଁ ପାପ।
ସତରେ ତୁଳସୀ, ତୁ କେତେ ମହାନ। ବଟ୍ ମାମାଙ୍କ ଦୁର୍ଭାଗ୍ୟ, ସେ ତୋ ଭଳି ଝିଅକୁ ଚିହ୍ନି ପାରିଲେନି। ମୁଁ ଜୋର ଦେଇ କହିବି, ଦରକାର ପଡ଼ିଲେ ମାମାଙ୍କ ସାମ୍ନାରେ କହିବି କି ତୋ ପରିକା ସ୍ତ୍ରୀ ମୋ ଭାଇ ପାଇଁ ଏ ୱାର୍ଲଡରେ କୋଉଠି ବି ମିଳିବନି। ଆଉ ମାମା ତମନ୍ନାକୁ ବାଛିଥିଲେ, ଏତିକି ସେ ବୁଝିପାରିଲେନି କି ଆଜିକାଲିକା ଝିଅ କେତେ ମାରାତ୍ମକ। ଆଉ ତମନ୍ନା ପରିକା ଝିଅ ଆମ ତୁଳସୀ ପାଖରେ ତାର କିଛି ବି ତୁଳନା ଅଛି? ବଟ୍ ମୁଁ ବୁଝିପାରୁନି, ମାମା ବୁଝିପାରୁନାହାନ୍ତି କାହିଁକି।
ଚିରାଗ, ତୁ ଆଉ ରାଗେନି। ମାମା ଯାହା ବି ଡିସିସନ ନେବେ ଆମେ ତାକୁ ମାନିବା। ଆମେ ଭୁଲିଗଲେ ହବନି ଚିରାଗ ଯେ ସେଇ ମାମା ଆମ ଭଲ ପାଇଁ କେତେ କ'ଣ କରିଛନ୍ତି, କେତେ ସାକ୍ରିଫାଇସ୍ କରିଛନ୍ତି। ନାଇଁ ଚିରାଗ, ମୁଁ କେବେ ବି ପ୍ରପର୍ଟି ପାଇଁ ମାମାଙ୍କ ସହିତ ଲଢ଼ିବିନି। ଆଉ ତୋତେ ବି କହୁଛି, ତୁ ଏସବୁ ବାଜେ କଥା ତୋ ମୁଣ୍ଡରୁ କାଢ଼। ମାମା ଯେତେ ଦିନ ରାଗିବେ ରାଗନ୍ତୁ, ତାଙ୍କ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଚିରାଗ, ତୁ କାଲି ରାତି ସାରା ଶୋଇନୁ, ମୋ କଥା ମାନ, ଘରକୁ ଫେରିଯା ଆଉ ରେଷ୍ଟ ନେ।
ହଁ ଚିରାଗ ସାର୍, ଆପଣ ଏବେ ଘରକୁ ଯାଆନ୍ତୁ, ନହେଲେ ସେପଟେ ମ୍ୟାଡାମ ଆପଣଙ୍କୁ ଖୋଜିକି ପୁଣି ବ୍ୟସ୍ତ ହେଇପଡ଼ିବେ। ସେ ରାଗି ନାହାନ୍ତି ସାର୍, ବରଂ ସେ ଆମମାନଙ୍କ ଉପରେ ଅଭିମାନ କରିଛନ୍ତି। ଆଉ ଏ ସମୟରେ ଆପଣ ଯଦି ତାଙ୍କ ପାଖରେ ରହିବେ ତାହେଲେ ତାଙ୍କୁ ଟିକେ ଭଲ ଲାଗିବ। ଆଉ ମୁଁ ଏଇଟା ବି ଜାଣିଛି, ବର୍ତ୍ତମାନ ସେ ଚନ୍ଦନ ସାର୍ଙ୍କ କଥା ଭାବିକି ମନେ ମନେ ବହୁତ ଦୁଃଖ ବି କରୁଥିବେ।
ଯିଏ ଯାହା ବି କହୁ, ମୁଁ ଫାର୍ମ ହାଉସକୁ ଯିବିନି। ଆଉ ଯଦି ଯିବି, ଆମ ନିଜ ଘରକୁ ଯିବି। ଯଦି ଏକା ରହିବାକୁ ପଡ଼ିବ ଦେନ୍ ମୁଁ ଏକା ରହିବି। ହେଲେ ପ୍ଲିଜ୍ ତମେ ଦି ଜଣ କେହି ମୋତେ ବୁଝେଇବାକୁ ଚେଷ୍ଟା କର। ଠିକ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।